ମୁଁ ବାଲିର ପାହାଡ଼ ଉପରେ, ତଳେ ନଦୀ, ତା ଆଗରେ ସମୁଦ୍ର। ଓ ସେପଟରେ ସୂର୍ଯ୍ୟ ମହାପ୍ରଭୁ ଟିକେ ଟିକେ ଉପରକୁ ଆସୁଛନ୍ତି ଆଉ ହାଲୁକା ହାଲୁକା ପବନ ମଧ୍ୟ ବାଜୁଛି। ଫିଲ୍ କରିପାରୁଥିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଟିକେ ସମୟ ବାହାର କରି ଆସନ୍ତୁ ଏ ଜାଗାକୁ ଭାଇ। ସକାଳ ଟାଇମ୍ରେ 4ଟା ବେଳେ ଯେଉଁ ଫିଲ୍ ଆସିବ, ସେଇଟା ସକାଳେ ଆସିବନି। ସକାଳେ ଯେଉଁ ଫିଲ୍ ଆସିବ, ସେଇଟା 4ଟା ବେଳ ସମୟରେ ଆସିବ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଯେମିତିକି କାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆଜିର ଯେଉଁ 10 ଦିନ ପୁରା ହେଉଛି ଆମର ରୁଟିନ୍ ଏକ୍ସରସାଇଜ୍କୁ, ତ ଆମେ ତାକୁ ଗୋଟେ ଓପେନ୍ ପ୍ଲେସ୍ରେ କରିବା। ତ ଆଜି ଦେଖନ୍ତୁ, ସେ ଓପେନ୍ ପ୍ଲେସ୍ରେ ମୁଁ ଆସିକି ପହଞ୍ଚିଛି। ନଦୀ କୂଳ, ତା ସେପଟରେ ସମୁଦ୍ର ଅଛି, ଦେଖିପାରୁଥିବେ। ଲହଡ଼ି ଟିକେ ଟିକେ ଆସୁଛି, ଧଳା ଧଳା ଦେଖାହେଉଛି। ତ ଆଜି ଏଠି ଖୁବ୍ ମଜାମସ୍ତି କରିବା। ଏକ୍ସରସାଇଜ୍ କରିବାର ଗୋଟେ ଏନର୍ଜି ଅଲଗା ପ୍ରକାର ଏଠିକି ଆସିବ। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା ପୁରା ସକାଳୁ ସକାଳୁ। ତ ଚାଲନ୍ତୁ, ଡେ 10ର ଆରମ୍ଭ କରିଦେବା, ଲେଟ୍ କରିବାନି। କାରଣ ଏପଟରେ ଭାଇ ସେ କାହାକୁ ଅପେକ୍ଷା କରନ୍ତିନି, ସେ କାହାକୁ ଅପେକ୍ଷା କରନ୍ତିନି। କାହିଁକିନା ଖରା ଏବେ ପାଗ ପୁରା ଥଣ୍ଡା ଅଛି, ତ ଖରା ବାହାରି ପଡ଼ିବ ମାନେ କେ ବହୁତ କଷ୍ଟ ହେଇଯିବ ଏଠି। ତ ଚାଲନ୍ତୁ, ଆରମ୍ଭ କରିଦେବା ଆଜିର ଡେ 10ର ଏକ୍ସରସାଇଜ୍। ଜୟ ବଜରଙ୍ଗବାଲି। ଜାଗାଟା କେମିତି ଲାଗୁଛି ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ କହିବେ। ଗୋଟେ ଜାଗାରେ ଡେଇଁଲା ବେଳକୁ ବାଲିରେ ଗୋଡ଼ ପୋତି ହେଇଯାଉଛି। ଓହୋ, ଦେଖନ୍ତୁ ଭାଇମାନେ, ଗୋଟେ ଛୋଟିଆ କଥା। ତ ଯେଉଁ ଭାଇମାନେ ମୋତେ ଦେଖୁଛନ୍ତି, ମୁଁ ସେଇମାନଙ୍କ ପାଇଁ ଗୋଟେ ଛୋଟିଆ କଥାଟା କହିବି। ତ ଭାଇମାନେ, ସମୟ ଆଗକୁ କେବେ ଆସିବନି, ଆପଣଙ୍କୁ ଆଜି ହିଁ ଆରମ୍ଭ କରିବା ପାଇଁ ପଡ଼ିବ। ଏକ୍ସରସାଇଜ୍ ଡେଲି ସକାଳୁ ହେଉ ବା ସନ୍ଧ୍ୟାବେଳେ ହେଉ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଅଧଘଣ୍ଟା 30 ମିନିଟ୍ ଆପଣ ନିଜ ଶରୀର ପାଇଁ ଦିଅନ୍ତୁ। ଦେଖୁଥିବେ, ଭାବୁଥିବେ କାଲିଠୁ କରିବି, କାଲିଠୁ କରିବୁ, କାଲି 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 ସେ କେବେ ଆସିବନି। ଯାହା କରିବାର ଅଛି ଆଜିଠୁ ଆରମ୍ଭ କରନ୍ତୁ। ଆଉ ସଦାବେଳ ପାଇଁ ବାହାର ଖାଦ୍ୟ ଆଭଏଡ଼ କରନ୍ତୁ, ନିଜ ଘର ଖାଦ୍ୟ ଖାଆନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବି ଚେଷ୍ଟା କରୁଛି। ସବୁ ଧୀରେ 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 ଆରମ୍ଭ ହୁଏ, ଶେଷରେ ଯେଉଁ ରେଜଲ୍ଟ ଆସେ ମନକୁ ଶାନ୍ତି ଦିଏ। ସୂର୍ଯ୍ୟ ମହାପ୍ରଭୁ ଅଲରେଡ଼ି ଉପରକୁ ଉଠିଗଲେଣି। ତ ଭାଇମାନେ, ନେକ୍ସଟ ଏକ୍ସରସାଇଜ୍ ଆମର କ'ଣ ଅଛି? Mountain climbing. ତ ରିଏଲ୍ କ୍ଲାଇମ୍ବିଂ ଏଇଠି ହେବ। ଦେଖିବା, ଚାଲନ୍ତୁ ଦେଖିବା। ଇଏ ବହୁତ ମଜା ଲାଗିବ, ଏ ବହୁତ ମଜା ଆସିବାର ଅଛି। ଦେଖନ୍ତୁ କଣ୍ଟିନ୍ୟୁ କେମିତି ମାଉଣ୍ଟେନ୍ କ୍ଲାଇମ୍ବିଂ ଏଇଠି ମୁଁ କରୁଛି ବର୍ତ୍ତମାନ।
ଏଠୁ ଡାଇରେକ୍ଟ ଖସିଲେ ପାଣିରେ ପଡ଼ିବି। ତ ଆରାମସେ ଏଠୁ ଖସିବା ପାଇଁ ପଡ଼ିବ, ତାପରେ ପୁଣି ଚଢ଼ିବା ପାଇଁ ପଡ଼ିବ। ମୁଁ ଗୋଟେ ଥର ଟ୍ରାଏଲ୍ ନେଇସାରିଛି, ଦେଖିପାରୁଥିବେ ଚିହ୍ନ ପଡ଼ିଛି। ତ ବହୁତ କଷ୍ଟ ଥିଲା। ତ ଭାଇମାନେ, ମୁଁ ଯାଉଛି ତଳକୁ ବର୍ତ୍ତମାନ, କିନ୍ତୁ ଏମିତି ଜାଗାରେ ମୁଁ କ୍ୟାମେରା ସେଟଅପ୍ କରିଛି, ଟିକେ ପବନ ହେଲେ ଡାଇରେକ୍ଟ ତଳକୁ ଖସିବ। ତ ଖସିଲି ତଳକୁ, ଦେଖିବା ମାଉଣ୍ଟେନ୍ କ୍ଲାଇମ୍ବିଂ ଏକ୍ସପିରିଏନ୍ସ କେମିତି ରହୁଛି। ବାଏ, ଫେରିଲେ ତୁମର। ଦେଖାଯାଉଛି କି ନାହିଁ? ହାଏ, ଦେଖାଯାଉନଥିବ, ମୁଁ ଏତେ ତଳେ ବର୍ତ୍ତମାନ ଆସିକିରି ପହଞ୍ଚିଗଲି। ଦେଖନ୍ତୁ, ଡାଇରେକ୍ଟ ପାଣିରେ। ତ ଚଢ଼ିଲି ଉପରକୁ, ମାଉଣ୍ଟେନ୍ କ୍ଲାଇମ୍ବିଂ, ବାଲିର ପାହାଡ଼। ଓ ଓ ଆ ଉଫ୍ ଉଫ୍, ଆଉ ହେବନି ଭାଇ। ବହୁ କଷ୍ଟ ଭାଇ, ବରଦାସ୍ତ ହେଉନି, ସହି ହେଉନି, ଏତେ କଷ୍ଟ। ଡାଇରେକ୍ଟ ପାଣିରୁ ଆଇଲି, ମଜା ଲାଗୁଛି, କିନ୍ତୁ ବହୁ କଷ୍ଟ ବି ହେଉଛି। ଦୁଇଥର ହେଇଗଲା, ତ ଆଉ ମାଉଣ୍ଟେନ୍ କ୍ଲାଇମ୍ବିଂ ଆଉ ହେବନି। ତ ଭାଇମାନେ, ଇଏ ଥିଲା ଡେ 10ର ଏକ୍ସରସାଇଜ୍, କମ୍ପ୍ଲିଟ୍ ହେଇଯାଇଛି ଆଜି, କିନ୍ତୁ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଇଏ ଥିଲା ରିଅଲ୍ରେ ବାଲିର ପାହାଡ଼, ଦେଖିପାରୁଥିବେ। ମାଉଣ୍ଟେନ୍ କ୍ଲାଇମ୍ବିଂ ଯେଉଁ ଦୁଇଥର କଲି, ଓଃ, ବଢ଼ିଆ ମଜା ଲାଗିଲା, କିନ୍ତୁ କଷ୍ଟ ବି ସେ ନେକ୍ସଟ ଲେବୁଲ୍ର ଥିଲା। ତ ଆଜିର ଏକ୍ସରସାଇଜ୍ଟା ଯେଉଁ ଓପେନ୍ ପ୍ଲେସ୍ରେ ହେଲା, ତ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ପ୍ଲିଜ୍ ସାନ ଭାଇ ଭାବିକିରି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।